ଚିତ୍ତାକର୍ଷକ ବିଜୟ। ଦୁବାଇରେ ଚାଲିଲା ସ୍ପିନରଙ୍କ ଯାଦୁ। ଶେଷ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଆସନ୍ତା 4 ସେମିଫାଇନାଲରେ ଅଷ୍ଟ୍ରେଲିଆ ସହ ମୁକାବିଲା। ସର୍ବାଧିକ 5 ୱିକେଟ୍ ନେଲେ ବରୁଣ ଚକ୍ରବର୍ତ୍ତୀ। ୟୁକ୍ରେନ୍ ପାଇଁ ଏକାଠି ହେଲା ୟୁରୋପ। ଲଣ୍ଡନରେ ଗୁରୁତ୍ୱପୂର୍ଣ୍ଣ ସମିଟ୍ରେ ୟୁରୋପୀୟ ରାଷ୍ଟ୍ରମୁଖ୍ୟ ସାମିଲ। ୟୁକ୍ରେନ୍କୁ ସୁରକ୍ଷା ଓ ସମର୍ଥନ ନେଇ ହେବ ଆଲୋଚନା। ରୁଷ ବିରୋଧରେ ଲଢ଼େଇ ପାଇଁ ୟୁକ୍ରେନ୍କୁ 226 କୋଟି ପାଉଣ୍ଡ ଋଣ ଦେଲା ବ୍ରିଟେନ୍। ଜେଲେନ୍ସ୍କି ଷ୍ଟାରମର ସାକ୍ଷାତ ବେଳେ ଚୁକ୍ତିନାମା ସ୍ୱାକ୍ଷରିତ। ସେପଟେ ଟ୍ରମ୍ପଙ୍କ ଫ୍ଲୋରିଡା ବାସଭବନ ଉପରେ ଉଡ଼ିଲା ବେସାମରିକ ବିମାନ। କେନ୍ଦ୍ରମନ୍ତ୍ରୀଙ୍କ ଝିଅକୁ ଦୁର୍ବ୍ୟବହାର। ମହାରାଷ୍ଟ୍ର ଜଲଗାଁରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଝିଅକୁ ଦୁର୍ବ୍ୟବହାର ନେଇ ଅଭିଯୋଗ କଲେ କେନ୍ଦ୍ରମନ୍ତ୍ରୀ ରକ୍ଷା ଖଡସେ। ଦୁର୍ବ୍ୟବହାର ଅଭିଯୋଗକୁ ନେଇ ତେଜିଲା ମହାରାଷ୍ଟ୍ର ରାଜନୀତି। ରାଜ୍ୟର ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କଲା କଂଗ୍ରେସ। ସେପଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଭୋଟର ତାଲିକାରେ ହେରଫେରର ସତ କ'ଣ? ମମତାଙ୍କ ଅଭିଯୋଗ ପରେ ସ୍ପଷ୍ଟୀକରଣ ଦେଲା ଇସିଆଇ। ଭୋଟରଙ୍କ ଇପିଆଇସି ନମ୍ବର ସମାନ ଥିଲେ ବି ଫେକ୍ ନୁହେଁ କହିଲା ନିର୍ବାଚନ କମିଶନ। ପଞ୍ଜୀକୃତ ବୁଥରେ ଜଣେ ହିଁ ଭୋଟର କରିପାରିବେ ମତଦାନ। ଘରୋଇ ଏଜେନ୍ସି ସହାୟତାରେ ବିଜେପି ବାହାର ରାଜ୍ୟର ଭୋଟର ଯୋଡୁଥିବା ଅଭିଯୋଗ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବଢ଼ିଲା ପୂର୍ବତନ ସେବି ଅଧ୍ୟକ୍ଷାଙ୍କ ଅଡୁଆ। ପୂର୍ବତନ ସେବି ଅଧ୍ୟକ୍ଷା ମାଧବୀ ପୁରୀ ବୁଚଙ୍କ ବିରୋଧରେ ଏଫଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ରର ଏକ ଅଦାଲତ। ଷ୍ଟକ୍ ମାର୍କେଟ କମ୍ପାନୀ ପଞ୍ଜୀକରଣରେ ଜାଲିଆତି ଏବଂ ନିୟମ ଉଲ୍ଲଂଘନ ଅଭିଯୋଗରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ। ଅଦାଲତଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବ ବୋଲି କହିଲା ସେବି। ସରିଲା ଅପରେସନ ଚମୋଲି। 8 ଶ୍ରମିକଙ୍କ ଦୁଃଖଦ ମୃତ୍ୟୁ। ବରଫ ପାହାଡ଼ ତଳୁ 46 ଜଣ ପାଇଲେ ନୂଆ ଜୀବନ। ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନରେ ଫସିଥିଲେ 54 ଶ୍ରମିକ। ସେପଟେ ତେଲେଙ୍ଗାନା ଶ୍ରୀଶୈଳମ କେନାଲ ଟନେଲ ଦୁର୍ଘଟଣାର 8 ଦିନ ପରେ ବି ଚାଲିଛି ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସମୀକ୍ଷା। ଏବଂ ଚନ୍ଦ୍ରରେ ଲ୍ୟାଣ୍ଡ କଲା ବ୍ଲୁ ଘୋଷ୍ଟ। ବେସରକାରୀ ମହାକାଶ ଗବେଷଣା କ୍ଷେତ୍ରକୁ ମିଳିଲା ଆଉ ଏକ ଉଲ୍ଲେଖନୀୟ ସଫଳତା। କୌଣସି ସମସ୍ୟାର ସମ୍ମୁଖୀନ ନ ହୋଇ ଲ୍ୟାଣ୍ଡ କଲା ବ୍ଲୁ ଘୋଷ୍ଟ। ଚନ୍ଦ୍ରରୁ ମାଟି ସଂଗ୍ରହ କରିବା ସହ ଆଭ୍ୟନ୍ତରୀଣ ତାପମାତ୍ରା ନେଇ କରିବ ଗବେଷଣା।